ବାତ୍ୟା ପରେ ବର୍ଷାର ବିପାତ ଦେଖିବାକୁ ମିଳିଛି ଏବଂ କେଉଁଭଳି ଭାବରେ ବିଶେଷ ଭାବରେ ବାଲେଶ୍ୱର ଔପଦା ପ୍ରଭାବିତ ହୋଇଛି ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବୁ। ବାତ୍ୟା ପରେ ବର୍ଷାର ବିପାତ ଦେଖିବାକୁ ମିଳିଛି। ବାତ୍ୟା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ ଦାନା। ଗତ 6 ଘଣ୍ଟା ଧରି ଉତ୍ତର ଓଡ଼ିଶାରୁ ପଶ୍ଚିମ ଦିଗରେ ଏହା ଗତି କରୁଥିଲା। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏ 4 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆପଣଙ୍କ ସାମ୍ନାରେ ଆମେ ଚାରୋଟି ଚିତ୍ର ରଖୁଛୁ, ନୀଳଗିରି, ବଇଁଚା, ରେମୁଣା, ସୋର। ଦେଖନ୍ତୁ ସ୍ଥିତି କେତେ ସଙ୍ଗୀନ ରହିଛି, କେତେ ସାଂଘାତିକ ରହିଛି, କେତେ ବିପଦପୂର୍ଣ୍ଣ ରହିଛି। ବର୍ଷା ପାଇଁ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ସମୟରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇସାରିଛି। ବାତ୍ୟା ଛାଡ଼ି ଯାଇଛି, କିନ୍ତୁ ଯେଉଁ ଲଗାଣ ବର୍ଷା ଜାରି ରହିଥିଲା ତା ପରବର୍ତ୍ତୀ ସମୟରେ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ନୀଳଗିରି, ରେମୁଣା, ବଇଁଚା, ସୋର। ତେବେ 24 ଘଣ୍ଟା ଧରି କ'ଣ ବର୍ଷାର ରେକର୍ଡ କରାଯାଇଛି, କେଉଁ କେଉଁ ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହୋଇଛି ଏବଂ ନଦୀର ଜଳସ୍ତର କେତେ ମାତ୍ରାରେ ବୃଦ୍ଧି ପାଇଛି ସେ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖିବୁ। କାରଣ ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶା ବର୍ତ୍ତମାନ ସମୟରେ ସ୍ଥିତି ସାଂଘାତିକ ଆଡ଼କୁ ଗତି କରୁଛି। କିଛି ତଥ୍ୟ ପ୍ଲାଜମା ମାଧ୍ୟମରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ବାତ୍ୟା ପରେ ବର୍ଷାର ବିପାତ ଦେଖିବାକୁ ମିଳିଛି। ବାତ୍ୟା ପରେ ବର୍ଷାର ବିପାତ, 24 ଘଣ୍ଟାରେ ରେକର୍ଡ ବର୍ଷା କରାଯାଇଛି। ଯେଉଁ ସୂଚନା ଆସୁଛି, ଭଣ୍ଡାରୀ ପୋଖରୀରେ 208 ମିଲିମିଟର ବର୍ଷା ହୋଇଛି। ଭଦ୍ରକର ଭଣ୍ଡାରୀ ପୋଖରୀ ଯେଉଁଠି 208 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଚାନ୍ଦବାଲିରେ 197 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଆପଣ ଏଠୁ ଅନୁମାନ କରିପାରୁଥିବେ କି ସ୍ଥିତି କେତେ ସାଂଘାତିକ ରହୁଛି, କେତେ ସଙ୍ଗୀନ ରହୁଛି। ବନ୍ତ ଯେଉଁଠିକି 187 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇସାରିଛି। ଭଦ୍ରକରେ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟା ଭିତର ଇଏ ହେଉଛି ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ବାଲେଶ୍ୱରରେ କ'ଣ ରହୁଛି ସ୍ଥିତି, ବାଲେଶ୍ୱର କେତେ ମାତ୍ରାରେ ପ୍ରଭାବିତ ହୋଇଛି ସେ ସୂଚନା ଆମେ ରଖୁଛୁ। ଔପଦା ଯେଉଁଠିକି ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଉଛି, ଔପଦା ଯେଉଁଠିକି 240 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଖଇରା 209 ମିଲିମିଟର ବର୍ଷା ରେକର୍ଡ କରାଯାଉଛି ବାଲେଶ୍ୱର ଖଇରାରେ। ନୀଳଗିରିରେ 140 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ନୀଳଗିରିରେ ସ୍ଥିତି ମଧ୍ୟ ସାଂଘାତିକ ରହୁଛି, ସଙ୍ଗୀନ ରହୁଛି। ସିମୁଳିଆ ତା ସହିତ ବାଲେଶ୍ୱରରେ 114 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗତ 24 ଘଣ୍ଟାର ଇଏ ହେଉଛି ରିପୋର୍ଟ। ରେମୁଣାରେ 109 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ରେମୁଣାରେ ମଧ୍ୟ ସ୍ଥିତି ସାଂଘାତିକ ରହୁଛି, 109 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଉତ୍ତର ଓଡ଼ିଶା ବର୍ତ୍ତମାନ ଏକ ବଡ଼ ବନ୍ୟାକୁ ସାମ୍ନା କରିବା ପାଇଁ ଯାଉଛି। ବୁଢ଼ାବଳଙ୍ଗ ଫୁଲୁଥିବା ନେଇ ମଧ୍ୟ ରିପୋର୍ଟ ଆସୁଛି। ରେମୁଣାରେ 109 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଇଏ ହେଉଛି 24 ଘଣ୍ଟା ଭିତରେ କ'ଣ ରହୁଛି ସ୍ଥିତି, 24 ଘଣ୍ଟାରେ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଉତ୍ତର ଓଡ଼ିଶା ସେ ଚିତ୍ର ରଖୁଛୁ। ମୟୂରଭଞ୍ଜ କଥା ଆପଣ ଦେଖନ୍ତୁ, ମୟୂରଭଞ୍ଜର ଉଦଳାରେ 141 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ମୟୂରଭଞ୍ଜରେ ଲଗାତାର ଭାବରେ ବର୍ଷା ଜାରି ରହିଛି। ବଡ଼ସାହିରେ 112 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି 24 ଘଣ୍ଟାର ତଥ୍ୟ ପାଣିପାଗ ବିଭାଗ ଯାହା ଜାରି କରୁଛି। ଉଦଳାରେ 141 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଇଏ ହେଉଛି ରିପୋର୍ଟ। ବଡ଼ସାହିରେ 112 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ମୟୂରଭଞ୍ଜର ବଡ଼ସାହିରେ 112 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଉଦଳାରେ 141 ମିଲିମିଟର ବର୍ଷା ରେକର୍ଡ କରାଯାଉଛି ଏବଂ ଲଗାଣ ବର୍ଷା ଫଳରେ ଜନଜୀବନ ବର୍ତ୍ତମାନ ସମୟରେ ହାହାକାର ଆଡ଼କୁ ଗତି କରୁଛି। ବଡ଼ସାହିରେ ମଧ୍ୟ ସେଠି ରେକର୍ଡ କରାଯାଉଛି 112 ମିଲିମିଟର। ଯାଜପୁର କଥା ଆଲୋଚନା କରିବା, ଏଠି ମଧ୍ୟ ଲଗାତାର ବର୍ଷା ଜାରି ରହିଛି। ବରୀରେ 146 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି ଯାଜପୁରର ରିପୋର୍ଟ। ବରୀରେ 146, ଯାଜପୁରରେ 143 ମିଲିମିଟର ବର୍ଷା ରେକର୍ଡ କରାଯାଉଛି 24 ଘଣ୍ଟାରେ। ଇଏ ହେଉଛି ରେକର୍ଡ ହୋଇଥିବା ବର୍ଷା। ବିଞ୍ଝାରପୁର ଏଠି 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଞ୍ଝାରପୁରରେ ମଧ୍ୟ ଲଗାଣ ବର୍ଷାର ସ୍ଥିତି ଉପୁଜିଛି। ଦଶରଥପୁରରେ 196 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଯାଜପୁରର ଦଶରଥପୁର ଯେଉଁଠିକି 196 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ବରୀରେ 146 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଅନେକ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି ଉତ୍ପନ୍ନ ହୋଇସାରିଛି। ବୁଢ଼ାବଳଙ୍ଗ ଫୁଲୁଛି, ତଳିଆ ଅଞ୍ଚଳରେ ପାଣି ପଶି ସାରିଛି, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରାପଡ଼ା କଥା ଆଲୋଚନା କରିବା, କେନ୍ଦ୍ରାପଡ଼ା ବିଶେଷ ଭାବରେ ପ୍ରଭାବିତ ହୋଇଛି। ରାଜକନିକା ଏଠି 151 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆପଣ ଜାଣିଛନ୍ତି ଯେତେ ବାତ୍ୟା ଯେତେବେଳେ ଆସିଥିଲା ସେତେବେଳେ କେନ୍ଦ୍ରାପଡ଼ା କେତେ ମାତ୍ରାରେ ପ୍ରଭାବିତ ହୋଇଥିଲା। ଆଳି 123 ମିଲିମିଟର ବର୍ଷା ରେକର୍ଡ କରାଯାଇଛି 24 ଘଣ୍ଟାର ତଥ୍ୟ।
ରାଜକନିକାରେ 151 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ନେଇ ରିପୋର୍ଟଟି ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାର ଆଳିରେ 123 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିବା ନେଇ ସୂଚନା ଆସୁଛି। ରାଜକନିକା ଆମେ ଆପଣଙ୍କୁ ଦେଖାଇଲୁ, କଟକ କଥା ଆମେ ଆଲୋଚନା କରିବା, ଟୁଇନ୍ ସିଟି ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। କଣ୍ଟାପଡ଼ା 146 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକର ନିଶ୍ଚିନ୍ତ କୋଇଲିରେ 133 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଇଏ ବର୍ଷା ଜାରି ରହିଛି। ବାତ୍ୟା ଛାଡ଼ିବା ପରଠାରୁ କଟକରେ 137 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାତାର ଭାବରେ ବର୍ଷା ଜାରି ରହିଛି। ସାଲେପୁରରେ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ନେଇ ସୂଚନା ଆସୁଛି। 24 ଘଣ୍ଟାର ଇଏ ହେଉଛି ତଥ୍ୟ। କଣ୍ଟାପଡ଼ା 146 ମିଲିମିଟର ବର୍ଷା ରେକର୍ଡ କରାଯାଉଛି କଣ୍ଟାପଡ଼ାରେ। ତା ସହିତ ଯଦି ନଜର ପକାଇବା, ବର୍ତ୍ତମାନ ସମୟରେ ନିଶ୍ଚିନ୍ତ କୋଇଲି 133 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଆପଣ ଏଠୁ ଜାଣିପାରୁଥାନ୍ତୁ କି କେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହୋଇଛି, କାରଣ ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ବାତ୍ୟା ଛାଡ଼ି ଯାଇଥାଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ବିପଦ ମାଡ଼ି ଆସିଥାଏ, ଅନେକ ଚାଷ ଜମି ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ ରହିଛି। ଅନେକ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ସେମାନେ କ'ଣ କରିବେ? ବୁଢ଼ାବଳଙ୍ଗ ନଦୀ ଫୁଲିବା ଆରମ୍ଭ କରିସାରିଲାଣି। ଅନେକ ତଳିଆ ଅଞ୍ଚଳ, ଯେଉଁ ଉତ୍ତର ଓଡ଼ିଶା କଥା ଆମେ ଆଲୋଚନା କରୁଛେ, ଅନେକ ତଳିଆ ଅଞ୍ଚଳରେ ପାଣି ପଶି ସାରିଛି। ଜନଜୀବନ ବର୍ତ୍ତମାନ ସମୟରେ ଅସ୍ତବ୍ୟସ୍ତ ହୋଇଛି। ଇଏ ତମାମ ଖବର ଆମେ ଆପଣଙ୍କ ସାମ୍ନା ରଖୁଛେ ଏବଂ 24 ଘଣ୍ଟାର ଇଏ ତଥ୍ୟ, କେଉଁ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହୋଇଛି।